ନେସ୍ଲେ କମ୍ପାନୀ ପକ୍ଷରୁ ଭାରତରେ ବିକ୍ରି କରାଯାଉଥିବା ଶିଶୁ ଖାଦ୍ୟରେ ଚିନି ମିଶାଯାଇଛି। କିନ୍ତୁ ବ୍ରିଟେନ, ଜର୍ମାନୀ, ସୁଇଜରଲ୍ୟାଣ୍ଡ ଏବଂ ଅନ୍ୟ ବିକଶିତ ଦେଶରେ କମ୍ପାନୀ ବିନା ଚିନିରେ ପ୍ରସ୍ତୁତ ଶିଶୁ ଖାଦ୍ୟ ବିକ୍ରି କରୁଛି। ପବ୍ଲିକ୍ I ନାମକ ସୁଇଜରଲ୍ୟାଣ୍ଡର ଏକ ସଂସ୍ଥାର ଅନୁଧ୍ୟାନରୁ ଏହା ଜଣାଯାଇଛି। ରିପୋର୍ଟରେ ଦର୍ଶାଯାଇଛି ଯେ ବିଶ୍ୱର ବୃହତ୍ତମ କନଜ୍ୟୁମର ଗୁଡ୍ସ କମ୍ପାନୀ ନେସ୍ଲେ ଶିଶୁ ଦୁଗ୍ଧ ଏବଂ ଶସ୍ୟଜାତୀୟ ଖାଦ୍ୟରେ ଚିନି ଏବଂ ମହୁ ମିଶାଉଛି। କମ୍ପାନୀ ଅନେକ ଦେଶରେ ଏପରି କରୁଛି। ଅର୍ଥାତ୍ ମୋଟାପଣ ଏବଂ ଅନ୍ୟାନ୍ୟ ପୁରୁଣା ରୋଗକୁ ରୋକିବା ପାଇଁ ରହିଥିବା ନିୟମକୁ କମ୍ପାନୀ ଉଲ୍ଲଂଘନ କରୁଛି। କମ୍ପାନୀ ଏସିଆ ସମେତ ଆଫ୍ରିକା ଏବଂ ଲାଟିନ୍ ଆମେରିକାର ବିଭିନ୍ନ ଦେଶରେ ବିକ୍ରି କରୁଥିବା ଉତ୍ପାଦରେ ଏଭଳି କାର୍ଯ୍ୟ କରୁଛି। ଏହି ରିପୋର୍ଟ ଆସିବା ପରେ ଭାରତ ସରକାର ଏହାକୁ ବିଚାରକୁ ନେଇ ଅଭିଯୋଗର ଅନୁଧ୍ୟାନ କରୁଛନ୍ତି। ହେଲ୍ଥ ଡିପାର୍ଟମେଣ୍ଟ କହିଛି ଯେ ଅନୁଧ୍ୟାନରୁ ମିଳିଥିବା ତଥ୍ୟକୁ ବୈଜ୍ଞାନିକ କମିଟି ସମ୍ମୁଖରେ ଉପସ୍ଥାପିତ କରାଯିବ। ଅନ୍ୟପକ୍ଷରେ ନେସ୍ଲେ ଇଣ୍ଡିଆ ଲିମିଟେଡର ପ୍ରବକ୍ତା କହିଛନ୍ତି, କମ୍ପାନୀ ଏହାର ଶିଶୁ ଖାଦ୍ୟରେ ଚିନିର ମାତ୍ରା ଗତ 5 ବର୍ଷ ମଧ୍ୟରେ 30% ହ୍ରାସ କରିଛି। ଏଥିସହିତ ଚିନିର ମାତ୍ରା ଆହୁରି କମାଇବା ପାଇଁ କମ୍ପାନୀ ଶିଶୁ ଖାଦ୍ୟର ସମୀକ୍ଷା ମଧ୍ୟ ଚଳାଇଛି। ଆଦ୍ୟ ଶୈଶବରେ ଶିଶୁଙ୍କୁ ଦିଆଯାଉଥିବା ଖାଦ୍ୟର ପୁଷ୍ଟିକର ଗୁଣବତ୍ତା ଉପରେ ଆମେ ବିଶ୍ୱାସ ରଖୁ ଏବଂ ଏଥିପାଇଁ ଆମେ ଉଚ୍ଚମାନର ଉପାଦାନ ବ୍ୟବହାରକୁ ଅଗ୍ରାଧିକାର ଦେଉଥାଉ। ତେବେ ପବ୍ଲିକ୍ I ରିପୋର୍ଟରେ କୁହାଯାଇଛି ଯେ ସେରେଲାକ୍ର ସମସ୍ତ 15ଟି ଯାକ ଶିଶୁ ଖାଦ୍ୟରେ ଗୋଟିଏ ଥର ଖାଦ୍ୟରେ ପ୍ରାୟ 3 ଗ୍ରାମ ଚିନି ମିଶିଛି। ଏହି ସମାନ ଶିଶୁ ଖାଦ୍ୟ ଜର୍ମାନୀ ଓ ବ୍ରିଟେନରେ ବିକ୍ରି ହେବା ବେଳେ କୌଣସି ଚିନି ମିଶିନଥିବା ବେଳେ ଇଥିଓପିଆ ଓ ଥାଇଲ୍ୟାଣ୍ଡରେ ପାଖାପାଖି 6 ଗ୍ରାମ ଚିନି ରହୁଛି। ଏପରିକି ଯେଉଁ ଅତିରିକ୍ତ ଚିନି ରହିଛି, ସେ ସମ୍ପର୍କରେ ଖାଦ୍ୟର ପ୍ୟାକେଜିଂରେ କୌଣସି ସୂଚନା ଦିଆଯାଉନାହିଁ। କମ୍ପାନୀ ଖାଦ୍ୟରେ ବ୍ୟବହାର କରୁଥିବା ଜୀବସାର, ଖଣିଜ ଏବଂ ଅନ୍ୟାନ୍ୟ ଉପାଦାନ ସମ୍ପର୍କରେ ବଡ଼ ବଡ଼ ଚିତ୍ର ଓ ଅକ୍ଷରରେ ସୂଚନା ପ୍ରଦାନ କରୁଥିବା ବେଳେ ଚିନି ସମ୍ପର୍କରେ ସୂଚନା ପ୍ରଦାନରେ ସ୍ୱଚ୍ଛତା ରହୁନାହିଁ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଉଲ୍ଲେଖଯୋଗ୍ୟ, ନେସ୍ଲେ 2022ରେ ଭାରତରେ 20,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ସେରେଲାକ୍ ସାମଗ୍ରୀ ବିକ୍ରି କରିଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଶିଶୁ ଖାଦ୍ୟରେ ଚିନି ମିଶ୍ରଣ ବିପଜ୍ଜନକ। ଏହା ଏକ ବଡ଼ ଚିନ୍ତାର ବିଷୟ। ଶିଶୁମାନଙ୍କ ଖାଦ୍ୟରେ ଚିନି ମିଶାଯିବା ଉଚିତ ନୁହେଁ, କାରଣ ଏହା ଅତ୍ୟଧିକ ନିଶାଗ୍ରସ୍ତ କରିବ ବୋଲି ମହାମାରୀବିତ୍ ତଥା ବ୍ରାଜିଲର ପାରାଇବା ଫେଡେରାଲ ବିଶ୍ୱବିଦ୍ୟାଳୟର ପ୍ରଫେସର ରୋଡ୍ରିଗୋ ଭିଏନା କହିଛନ୍ତି। ଶିଶୁମାନେ ଚିନିଯୁକ୍ତ ଖାଦ୍ୟ ଖାଇଲେ ସେଥିପ୍ରତି ଅଭ୍ୟସ୍ତ ହୋଇପଡ଼ନ୍ତି ଏବଂ ଭବିଷ୍ୟତରେ ଅଧିକ ଚିନି ମିଶ୍ରିତ ଖାଦ୍ୟ ଖୋଜନ୍ତି। କୈଶୋର କିମ୍ବା ଯୌବନରେ ଏହା ପୁଷ୍ଟିକର ଖାଦ୍ୟଭିତ୍ତିକ ବିଶୃଙ୍ଖଳା ଯଥା ମଧୁମେହ ଓ ଉଚ୍ଚ ରକ୍ତଚାପ ଆଦି ସୃଷ୍ଟି କରିଥାଏ ବୋଲି ସେ କୁହନ୍ତି। Bureau report, news today.